ପ୍ରଶ୍ନ ନମ୍ବର 1, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଓ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ? ଏ ବି ଏକ ରେଖାଖଣ୍ଡ। ଏ ବି ରେଖାଖଣ୍ଡରେ ପ୍ରାନ୍ତବିନ୍ଦୁ ହେଉଛି ଏ ଏବଂ ବି, ତେଣୁ ପ୍ରାନ୍ତବିନ୍ଦୁ ସଂଖ୍ୟା 2 ଏବଂ ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଦେଖିବା, ଏଠି ଅସଂଖ୍ୟଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା କେତେ? ଅସଂଖ୍ୟଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, କିନ୍ତୁ ମଧ୍ୟବିନ୍ଦୁ କେବଳ ଗୋଟିଏ ହେବ। ଯଦି ଆମେ ଓ ନେବା ଏଠି, AO equal to OB, ତାହେଲେ ଓ ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଇଟା ମଧ୍ୟବିନ୍ଦୁ ଆମେ ନେଇପାରିବା। ସେପରି ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2, ପାଏ ରେଡ଼ିଆନ୍ କେତେ ଗ୍ରେଡ୍ ସହ ସମାନ? Pi radian equal to 200 grade. ଏବଂ ଅନ୍ୟ ପ୍ରଶ୍ନ ଆସିପାରେ, ପାଏ ରେଡ଼ିଆନ୍ ଇକ୍ୱାଲ୍ ଟୁ କେତେ degree? Pi radian equal to 180 degree. Pi radian equal to 180 degree. ସେପରି ପ୍ରଶ୍ନ ନମ୍ବର 3, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର କ'ଣ ହୁଅନ୍ତି? ଦୁଇଟି ସରଳରେଖା ଅଛି, ଏହାକୁ ଗୋଟିଏ ସରଳରେଖା ଏ ଦ୍ୱୟକୁ ଯଦି ଗୋଟିଏ ସରଳରେଖା ଛେଦ କରେ, L1, L2, L3, A ଆଉ ବି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଠି ଆମେ 1 ଦେବା, ଏଠି 2, ଏଙ୍ଗେଲ 1 ଓ ଏଙ୍ଗେଲ 2 ଏକ ଯୋଡ଼ା ଏକାନ୍ତର କୋଣ। ଏଙ୍ଗେଲ 1ର ସମଦ୍ୱିଖଣ୍ଡକ AM, angle ବିର ସମଦ୍ୱିଖଣ୍ଡକ BN। ତାହେଲେ ଏଠି AM ସମାନ୍ତର BN ହେବ, AM ସମାନ୍ତର BN। ତେଣୁ ଆମେ ଉତ୍ତର ପାଇବା ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର ହୁଅନ୍ତି। ପ୍ରଶ୍ନ ନମ୍ବର 4, ଏଇଠି ଗୋଟେ ଚିତ୍ର ଅଛି, ଦେଖିବା। ଏ ବି ସି ତ୍ରିଭୁଜରେ ଏଙ୍ଗେଲ ACE ବହିସ୍ଥ କୋଣ ଏବଂ ଏଇଠି AD ଅଛି। ପ୍ରଶ୍ନ ଅଛି, M angle ABC plus M angle ACE equal to 2 into କେଉଁ କୋଣ ହୋଇପାରିବ? ଅର୍ଥାତ୍ କେଉଁ କୋଣର ଦୁଇ ଗୁଣ ହେବାର ସମ୍ଭାବନା ଅଛି, ଏଇଟା ପ୍ରଶ୍ନ ଅଛି ଆମର। ଦେଖିବା, ଏଙ୍ଗେଲ ACE, ACE କୋଣ ଯେତିକି ଅଛି କ'ଣ ହେବ? ବି କୋଣ ଆଉ BAC କୋଣ ଆସିବ। ବହିସ୍ଥ କୋଣ ଇକ୍ୱାଲ୍ ଟୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ତେଣୁ M angle ABC plus M angle ABC plus M angle BAC ଆମେ ପାଇବା। ସେହିପରି ଏ ଯେଉଁ BAC କୋଣ, BAC କୋଣ ଅଛି, ଯଦି ଇଏ AD ସମଦ୍ୱିଖଣ୍ଡକ ହୁଏ, ଆମେ ଏକ୍ସ ନେଇପାରିବା, ଏଠି ଏକ୍ସ ହେଲା, ବି କୋଣକୁ ୱାଇ ନେଇପାରିବା। ତାହେଲେ M angle AD, M angle ADB equal to ଆମେ ପାଇପାରିବା X plus Y. ADC equal to M angle ADC equal to X plus Y ପାଇପାରିବା। ଯଦି ଏକ୍ସ ପ୍ଲସ୍ ୱାଇ ହେଲା, ଯଦି ଏଡିସିର ଦୁଇ ଗୁଣ ନିଆଯାଏ, 2 into X plus Y equal to 2x plus 2y। 2x ଅର୍ଥାତ୍ BAC ଏବଂ 2y ଅର୍ଥାତ୍ ଏଙ୍ଗଲ ବିର ଦୁଇ ଗୁଣ। ତେଣୁ ABC plus M angle AC equal to 2 into M angle ADC ହୋଇପାରିବ। ନମ୍ବର 5, ପୁନଶ୍ଚ ଏଠି ଗୋଟେ ଚିତ୍ର ଦେଇଛି, ଦେଖିବା। ABD ତ୍ରିଭୁଜରେ ଏଠି ସି ବିନ୍ଦୁ ଅଛି BD ଉପରେ ଏବଂ ଦେଇଛି AB equal to BC ଏବଂ AC equal to CD। ତାହେଲେ ପ୍ରଶ୍ନ ଅଛି, ଏମ୍ ଆଙ୍ଗଲ BAD ଅନୁପାତ M angle ADB equal to କେତେ ହେବ? ତାହେଲେ ଏହାର ଉତ୍ତର ଆମେ ଦେଖିବା। ମନେକର ଡି କୋଣକୁ ଏକ୍ସ ନେବି, ଅର୍ଥାତ୍ ACD ତ୍ରିଭୁଜରେ AC equal to CD। D କୋଣ ଏକ୍ସ ନେଲେ ଇଏ ମଧ୍ୟ ଏକ୍ସ ହେବ। ବର୍ତ୍ତମାନ ABC ତ୍ରିଭୁଜରେ ଦେଖିବା, ଏ କୋଣ ଏବଂ ଏଠି ସି କୋଣ ସମାନ ଆସିବ, କିନ୍ତୁ ACD ତ୍ରିଭୁଜରେ ACB ବହିସ୍ଥ କୋଣ ହୋଇଥିବା ଯୋଗୁଁ ଏ 2x ହେବ। ଯଦି ACB କୋଣ 2x ହେଉଛି, ତାହେଲେ BAC କୋଣ ମଧ୍ୟ 2x ହେବ। ବର୍ତ୍ତମାନ ଆମେ ଅନୁପାତ ନେଇପାରିବା। BAD ହେଲା 3x ଅନୁପାତ ADB ହେଉଛି x equal to 3:1 ପାଇବା। ତାହେଲେ ଆମେ ଆନ୍ସର୍ ପାଇଲେ 3:1। ପ୍ରଶ୍ନ ନମ୍ବର 6, ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏ କୋଣ ଦେଇଛି 72 ଡିଗ୍ରୀ, ବି କୋଣ ଆଙ୍ଗଲ ସିର ଦୁଇ ଗୁଣ। ଯଦି ଆମେ ଆଙ୍ଗଲ ସିକୁ ଏକ୍ସ ନେବା, ବି ହେବ 2x। ତାହେଲେ 2x plus x plus 72 equal to 180 degree ଆମେ ଜାଣିଛେ। ତାହେଲେ 3x equal to କେତେ ହେବ? 180 minus 72 degree implies that x equal to 108 by 3, 0, 10 minus 2 8 ହେଲା, 7 0 ହେଲା, 3 ତିରିକୁ 9, 318, 36 ଡିଗ୍ରୀ। ତାହେଲେ ସି କୋଣର ପରିମାଣ M angle C equal to ଆମେ ପାଇବେ 36 ଡିଗ୍ରୀ। ସି କୋଣର ପରିମାଣ ପାଇଲେ 36 ଡିଗ୍ରୀ। ପ୍ରଶ୍ନ ନମ୍ବର 7, ତ୍ରିଭୁଜ ଏବିସିରେ ଏଙ୍ଗଲ ବି ସମକୋଣ, ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି ହେଲେ ଏସିର ଦୈର୍ଘ୍ୟ ବିଡ଼ିର ଡ୍ୟାସ୍ ଗୁଣ ହେବ। ଆମେ ନେବା ABC ସମକୋଣୀ ତ୍ରିଭୁଜ, ବି କୋଣ 90 ଡିଗ୍ରୀ, ଏସିର ମଧ୍ୟବିନ୍ଦୁ ଡି। ତାହେଲେ ଏଠି ଲକ୍ଷ୍ୟ କର, ଏସବୁ ସମାନ ହେଇଥାଏ। ତେଣୁ ନା AC equal to 2 into BD ଆସିବ, ବିଡ଼ିର ଦୁଇ ଗୁଣ ହେବ। ସେ ପ୍ରଶ୍ନ ନମ୍ବର 8, ତ୍ରିଭୁଜ ଏବିସିରେ M angle B 110 degree ହେଲେ ଡ୍ୟାସ୍ ବାହୁଟି ବୃହତ୍ତମ ହେବ। ଯେହେତୁ ବି ଏକ ସ୍ଥୂଳ କୋଣ ହେଉଛି, ସ୍ଥୂଳ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ବାହୁ ହୋଇଥାଏ। ତ ଏଙ୍ଗଲ ବିର ସମ୍ମୁଖୀନ ବାହୁ ଏସି, ଏସି ଏକ ବୃହତ୍ତମ ବାହୁ ହେବ। ନମ୍ବର 9, ରୁଲର ସ୍ୱୀକାର୍ଯ୍ୟଟି କେଉଁ ଗଣିତଜ୍ଞ ପ୍ରକାଶ କରିଥିଲେ? ରୁଲର ସ୍ୱୀକାର୍ଯ୍ୟଟି ଜର୍ଜ ଡେଭିଡ ବିରକଫ ପ୍ରକାଶ କରିଥିଲେ। ପ୍ରଶ୍ନ ନମ୍ବର 10, ଏକ ସମବାହୁ ତ୍ରିଭୁଜର ଉଚ୍ଚତା 5√3 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆମେ ସୂତ୍ର ଜାଣିଛେ, କ୍ଷେତ୍ରଫଳ ସୂତ୍ର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର 1/√3 ଇଣ୍ଟୁ ଉଚ୍ଚତା, ଉଚ୍ଚତାର ଦୈର୍ଘ୍ୟର ବର୍ଗ। ତେଣୁ 1/√3 ଇଣ୍ଟୁ 5√3ର ହୋଲ୍ ସ୍କୋୟାର Equal to 1 by root 3 into 5 root 3 into 5 root 3. Root 3 cancel ହେଲେ 25 root 3 ବର୍ଗ ଏକକ।